ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ପ୍ରଥମ ଦିନରେ ଗତକାଲି ମୁମ୍ବାଇରେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବେଦାନ୍ତର ଅଧ୍ୟକ୍ଷ ଅନୀଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲ, ଗୋଦରେଜ ଗ୍ରୁପର ଚେୟାରମ୍ୟାନ୍ ନାଦିର ଗୋଦରେଜ, ୱେଲସ୍ପୁନର ବିଜୟ ଗୋୟଙ୍କା ଏବଂ ବାଲକୃଷ୍ଣ ଗୋୟଙ୍କା ଏବଂ ଶିଳ୍ପପତି ଅନନ୍ତ ଅମ୍ବାନୀଙ୍କ ସମେତ ଅନ୍ୟ ଶିଳ୍ପପତିମାନଙ୍କ ସହିତ ଆଲୋଚନା ବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଦାନ୍ତ ପ୍ରକଳ୍ପ ସମ୍ପ୍ରସାରଣ ନେଇ ଅନୀଲ ଅଗ୍ରୱାଲଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରସ୍ତାବିତ ଇ-ଯାନ ପ୍ରକଳ୍ପ ନେଇ ସଜ୍ଜନ ଜିନ୍ଦଲଙ୍କ ସହିତ କଥା ହୋଇଛନ୍ତି। ନରାଜରେ ପ୍ରସ୍ତାବିତ ଇ-ଯାନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ସେଭଳି କଟକ ଚୌଦ୍ୱାରରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ ପ୍ରୋଜେକ୍ଟ ନେଇ ୱେଲସ୍ପୁନ୍ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆମେ ଯେଉଁ ରୋଡ୍ ଶୋର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ନେଉଛୁ, ତେଣୁ ନିଶ୍ଚିତ ଭାବରେ ଏବେ ଯେଉଁ ସମ୍ଭାବନାର ଓଡ଼ିଶା ଅଛି ଏବଂ ମୋଦିଜୀ ନିଜେ ଓଡ଼ିଶାର ବିକଶିତ ଭାରତର ଚିତ୍ର ଦେଖୁଛନ୍ତି ଓଡ଼ିଶାରେ, ସେଥିରେ ପୂର୍ବୋଦୟର କଥା କହୁଛନ୍ତି ଏବଂ ତାକୁ ଆଧାର କରି ହିଁ ଏବେ ଇନଭେଷ୍ଟରମାନଙ୍କୁ ଆମେ ତାଙ୍କୁ ଇନଭାଇଟ୍ କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏକ ବଡ଼ ହବ୍ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଆମେ ବହୁତ ଲୋକଙ୍କୁ ଜବ୍ ଦେଇପାରିବୁ, ଇଣ୍ଡଷ୍ଟ୍ରି ବହୁତ ଆଣିପାରିବୁ।
ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ ବେଦାନ୍ତ। ମୁମ୍ବାଇରେ ଉତ୍କର୍ଷ ଓଡ଼ିଶାରେ ବେଦାନ୍ତ ଲିମିଟେଡ୍ ପକ୍ଷରୁ ଏ ଘୋଷଣା କରାଯାଇଛି। ମୁମ୍ବାଇରେ ଆରମ୍ଭ ହୋଇଥିବା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା ପରେ ବେଦାନ୍ତ ଏ ଘୋଷଣା କରିଛି। ଆଲୁମିନା ରିଫାଇନାରୀ ଏବଂ ଆଲୁମିନା ପ୍ଲାଣ୍ଟ ପ୍ରତିଷ୍ଠାରେ ବେଦାନ୍ତ ପୁଞ୍ଜିନିବେଶ କରିବ। ଫଳରେ ରାଜ୍ୟରେ 2 ଲକ୍ଷ ନିଯୁକ୍ତି ସହିତ 1000 ଏମ୍ଏସ୍ଏମ୍ଇ ପାଇଁ ନୂଆ ସୁଯୋଗ ଆଣିବ ବୋଲି ବେଦାନ୍ତ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ବେଦାନ୍ତ ତରଫରୁ କରାଯିବ। ମୁମ୍ବାଇରେ ଉତ୍କର୍ଷ ଓଡ଼ିଶାରେ ବେଦାନ୍ତ ଲିମିଟେଡ୍ ପକ୍ଷରୁ ଇଏ ବଡ଼ ଘୋଷଣା ସାମ୍ନାକୁ ଆସିଛି। ମୁମ୍ବାଇରେ ଆରମ୍ଭ ହୋଇଥିବା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା ପରେ ବେଦାନ୍ତ ଏ ଘୋଷଣା କରିଛି। ଆଲୁମିନା ରିଫାଇନାରୀ ଏବଂ ଆଲୁମିନା ପ୍ଲାଣ୍ଟ ପ୍ରତିଷ୍ଠାରେ ବେଦାନ୍ତ ପୁଞ୍ଜିନିବେଶ କରିବ। ଫଳରେ ରାଜ୍ୟରେ 2 ଲକ୍ଷ ନିଯୁକ୍ତି ସହିତ 1000 ଏମ୍ଏସ୍ଏମ୍ଇ ପାଇଁ ନୂଆ ସୁଯୋଗ ଆଣିବ ବୋଲି ବେଦାନ୍ତ ପକ୍ଷରୁ ମଧ୍ୟ କୁହାଯାଇଛି। ବଡ଼ ସୁଯୋଗ ଏବଂ ବଡ଼ ସମ୍ଭାବନା ବେଦାନ୍ତ ପକ୍ଷରୁ ଯେଉଁ ଘୋଷଣା କରାଯାଇଛି, ତତ୍ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଦେଖିବା ପାଇଁ ମିଳୁଛି। ଆମ ସହିତ ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ନିଶ୍ଚିତ ଭାବରେ ଆମେ କହିବା ଯେ ଉଜ୍ଜଳ ଭବିଷ୍ୟ ଏବଂ ଓଡ଼ିଶା ପାଇଁ ଗୋଟେ ବଡ଼ ସମ୍ଭାବନା ଆସିବା ପାଇଁ ଯାଉଛି। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ବେଦାନ୍ତ ଓଡ଼ିଶାରେ କରିବ।
ସୁନନ୍ଦନ, ନିଶ୍ଚିତ ଭାବେ ଯଦି ପୂର୍ବରୁ ଦେଖିବା, ବେଦାନ୍ତ ପୂର୍ବରୁ ମଧ୍ୟ ଓଡ଼ିଶାରେ କାମ କରୁଛି। ପାଖାପାଖି 20 ବର୍ଷ ହେଲାଣି ଓଡ଼ିଶାରେ ବେଦାନ୍ତ କାମ କରୁଛି ଏବଂ ପୂର୍ବରୁ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ କରିସାରିଛି ବେଦାନ୍ତ ଓଡ଼ିଶାରେ। ତେବେ ଗତକାଲି ଯେତେବେଳେ G2B ଆଲୋଚନା ହଉଥିଲା, ଅର୍ଥାତ୍ ସରକାର ଯୋଉ ଶିଳ୍ପପତି ମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଇଏ ପ୍ରତିଶ୍ରୁତି ଦେଇଛନ୍ତି, ବେଦାନ୍ତର ମୁଖ୍ୟ ଅନୀଲ ଅଗ୍ରୱାଲ ଇଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଏବଂ ଏଇ ପୁଞ୍ଜିନିବେଶ ହବ ଆଲୁମିନା ରିଫାଇନାରୀ ସେ ବନେଇବେ, ପାଖାପାଖି ବାର୍ଷିକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ବନେଇବେ, 3 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ ପ୍ଲାଣ୍ଟ ସେମାନେ ନୂଆ ସ୍ଥାପନ କରିବେ। ତା ସହିତ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ଯୋଉଥିରେ ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ହବ, ଯୋଉଥିରେ ଅନେକ ଗୁଡିଏ ଏମଏସଏମଇ ପାଇଁ ଆମର କାରଣ ଗୁରୁତ୍ୱ ରହୁଛି, କାରଣ ଯୋଉ କର୍ମ ନିଯୁକ୍ତି ସୁନନ୍ଦନ ସୃଷ୍ଟି କରିଥାଏ ସେ ହଉଛି ଏମଏସଏମଇ କ୍ଷେତ୍ର। ତେଣୁ ସେମାନଙ୍କ ପାଇଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନିର୍ମାଣ ପାଇଁ ଇଏ ବେଦାନ୍ତ ଇନଭେଷ୍ଟମେଣ୍ଟ କରିବ ପାଖାପାଖି 1 ଲକ୍ଷ କୋଟି ଟଙ୍କା। ଅର୍ଥାତ୍ ଯଦି ଦେଖିବା 2030 ସୁଦ୍ଧା ଯୋଉ ଲକ୍ଷ୍ୟ ରଖାଯାଇଛି $1 ଟ୍ରିଲିୟନ ଓଡ଼ିଶା ଅର୍ଥନୀତି ହବ, ସେଥିରେ ଇଏ ଗୋଟେ ବଡ ଭାଗିଦାର ହେବ ଏବଂ ଯୋଉ ଶିଳ୍ପାୟନର ସ୍ୱପ୍ନ ଯାହା ରାଜ୍ୟ ସରକାର ଦେଖିଛନ୍ତି ସେ ଦିଗରେ ମଧ୍ୟ ଇଏ ଗୋଟେ ପ୍ରମୁଖ ଭୂମିକା ନବ। କାରଣ ଆମେ ଜାଣିଛେ ପୂର୍ବରୁ ବେଦାନ୍ତ ଓଡ଼ିଶାରେ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଛି ଏବଂ ଇଏ ଅନ୍ୟ ପକ୍ଷରେ ଯଦି ଦେଖିବା ଯୋଉ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ସରକାରଙ୍କର ଯୋଉ ବର୍ତ୍ତମାନ ରୋଡ ଶୋ ଚାଲିଛି, ଏ ରୋଡ ଶୋର ଗୋଟେ ପ୍ରଥମ ସଫଳତା ଆମେ ସୁନନ୍ଦନ କହିପାରିବା, ପ୍ରଥମ ପୁଞ୍ଜିନିବେଶ ଆଗ୍ରହ ମିଳିଛି ବୋଲି ମଧ୍ୟ କହିପାରିବା। ଏବଂ ଆଜି ଦ୍ୱିତୀୟ ଦିନ ଯେତେବେଳେ ପୁଣି ଥରେ ଆହୁରି କେତେ, କାରଣ ଗତକାଲି ପାଖାପାଖି 13 ଜଣ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି, ସେମାନଙ୍କୁ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ନିମନ୍ତ୍ରଣ ଜଣାଇଛନ୍ତି ଏବଂ ଏଇଠି ଯାହା ବେଦାନ୍ତର ଇଏ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ଇଏ ଆମେ ପ୍ରଥମ ପୁଞ୍ଜିନିବେଶ କହିପାରିବା ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଆସିଛି ବୋଲି।
ଯେମିତି ଆପଣ କହିଲେ ଯେ ଗତକାଲି ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ସିଧାସଳଖ ଭାବରେ ସରକାର ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ସେଠି ଶିଳ୍ପମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇଭଳି ଉଦ୍ୟମ ଗୋଟେ ପ୍ରଥମ ଥର ପାଇଁ କରାଯାଉଛି, ଯୋଉଠି ମୁଖ୍ୟମନ୍ତ୍ରୀ ସିଧା କଥା ହେଉଛନ୍ତି ଓଡ଼ିଶାର ଆଭିମୁଖ୍ୟ କ'ଣ ଶିଳ୍ପକୁ ନେଇ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକର ଆଭିମୁଖ୍ୟ କ'ଣ ଓଡ଼ିଶାକୁ ନେଇ। କାରଣ ପୂର୍ବରୁ ସେମାନଙ୍କ ତରଫରୁ ଆଗ୍ରହ ତ ସୃଷ୍ଟି ହେଇଛି, କିନ୍ତୁ କୋଉଠି ନା କୋଉଠି ବିଭିନ୍ନ ହର୍ଡଲ ସାମ୍ନାକୁ ପଳେଇ ଆସେ, ବାଧାବିଘ୍ନ ସାମ୍ନାକୁ ପଳେଇ ଆସେ, ଲ୍ୟାଣ୍ଡ ଆକ୍ୱିଜିସନର କଥା ହେଇଯାଉ ବା ଅନ୍ୟାନ୍ୟ ସରକାରୀ ପଲିସିର କଥା ହେଇଯାଉ, ଏସବୁ ସାମ୍ନାକୁ ପଳେଇ ଆସେ ଯୋଉଠିକି ନିବେଶ ଅଟକିଯାଏ। କିନ୍ତୁ ଏବେ ବୋଧହୁଏ ପଥ ଧୀରେ ଧୀରେ ସୁଗମ ହେଉଥିବା ଦେଖିବା ପାଇଁ ମିଳୁଛି।
ସୁନନ୍ଦନ, ନିଶ୍ଚିତ କଥା। ଗୋଟିଏ କଥା କହିବା, ପୂର୍ବରୁ କେବଳ ପୁଞ୍ଜିନିବେଶ ଆଗ୍ରହ କେତେ ଆସୁଥିଲା, ଯେତେବେଳେ ରୋଡ ଶୋ କରାହଉଥିଲା ବା କନକ୍ଲେଭ କରାହଉଥିଲା, ସେତେବେଳେ ଆମେ ଦେଖିବାକୁ ସରକାର ଗୋଟେ ପ୍ରେସ ରିଲିଜ ଇସ୍ୟୁ କରୁଥିଲେ ବା ବିବୃତ୍ତି ଦଉଥିଲେ ଯେ ଆମେ ଏତିକି ଲକ୍ଷ କୋଟି ଟଙ୍କାର, ଏତିକି ହଜାର ଟଙ୍କାର ଏଇ କମ୍ପାନୀ ପୁଞ୍ଜିନିବେଶ ଆଗ୍ରହ ଦେଖେଇଲା। କିନ୍ତୁ ଗତକାଲିର ଯଦି ଆମେ G2B ଆଲୋଚନା ଦେଖିବା, ଯେତେବେଳେ ସରକାର ବ୍ୟକ୍ତିଗତ ଭାବରେ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେମାନଙ୍କ ସହିତ କେଉଁ କେଉଁ ବିଷୟରେ, ମନେକର ଆମେ ଜେଏସଡବ୍ଲ୍ୟୁ କଥା ଯଦି ଧରିବା, ଜେଏସଡବ୍ଲ୍ୟୁ ଯୋଉ ଇଲେକ୍ଟ୍ରିକ ଭେହିକିଲ ପ୍ଲାଣ୍ଟ ପ୍ରସ୍ତାବ ଦେଇଥିଲା ନରାଜରେ, ସେ ବିଷୟରେ ଗତକାଲି ମୁଖ୍ୟମନ୍ତ୍ରୀ ଫୋକସ କରିଛନ୍ତି ସୁନନ୍ଦ। ଅର୍ଥାତ୍ ସେ କୋଉଠି ନା କୋଉଠି ଯୋଉ ବାଧା ଜେଏସଡବ୍ଲ୍ୟୁ କୁ ନେଇ ଯେତେବେଳେ ଶୁଣାଯାଉଥିଲା ଯେ ମହାରାଷ୍ଟ୍ରକୁ ଇଭି ପ୍ଲାଣ୍ଟ ପଳେଇବ, ସେ ଦିଗରେ ଇଏ ଏଇଥିରୁ ସ୍ପଷ୍ଟ ହଉଛି। ଏବଂ ଅନେକ କମ୍ପାନୀ ସହିତ ସେ ବିଷୟରେ ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି ଯେ ସେମାନଙ୍କର ଓଡିଶା ପ୍ରୋଜେକ୍ଟ ଯାହା ସେମାନେ ପ୍ରସ୍ତାବ ପୂର୍ବରୁ ଦେଇଥିଲେ ସେଗୁଡିକ କେମିତି ଆଗେଇବ। କାରଣ ବିଭିନ୍ନ କମ୍ପାନୀ ସହିତ ଯେତେବେଳେ ସୁନନ୍ଦନ କଥା ହଉଥିଲେ ମୁଖ୍ୟମନ୍ତ୍ରୀ, କୋଉଠି ଟେକ୍ସଟାଇଲ ପାର୍କ ପ୍ରୋଜେକ୍ଟ ଯୋଉଟା ଚୌଦ୍ୱାରରେ ପ୍ରସ୍ତାବ ଦେଇଥିଲା ଗୋଏଙ୍କା, ବିଜୟ ଗୋଏଙ୍କା ସହିତ ଯେତେବେଳେ କଥା ହଉଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଟେକ୍ସଟାଇଲ ପାର୍କ ଯାହା ଚୌଦ୍ୱାରରେ ପ୍ରସ୍ତାବିତ ଥିଲା ତା କାମ କେମିତି ଆଗେଇବ ସେଇ କଥା ହେଇଛି। ତେଣୁ ଯେତେ ବି ଶିଳ୍ପପତିଙ୍କ ସହିତ ସେ କଥା ହେଇଛନ୍ତି ସେତେବେଳେ।
ସିଧା ସରକାରଙ୍କର ଆଲୋଚନା ଶିଳ୍ପପତିମାନଙ୍କ ସହିତ, ଆଜି ସିଇଓ ମାନଙ୍କ ସହିତ ମଧ୍ୟ ଆଲୋଚନା ହେବ ଯେ କେମିତି ଯୋଉ ଆମେ କହିପାରିବା ଯୋଉ ଆଗ୍ରହ ଆସୁଛି ନିବେଶ କ୍ଷେତ୍ରରେ, ତାକୁ କେମିତି କାର୍ଯ୍ୟକାରୀ କରାଯିବ ଓଡ଼ିଶାରେ, ସେ ବାବଦରେ ଆଲୋଚନା କରାଯିବ। ରୋଡ ଶୋର ବି କାର୍ଯ୍ୟକ୍ରମ ରହିଛି। ପଥ ଧୀରେ ଧୀରେ ସୁଗମ ହେଉଛି ନିବେଶ ବଢ଼ିବାର ଓଡ଼ିଶାରେ। ଆମ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।